Bell icon.
Hello, high, ନମସ୍କାର। ଚାର୍ବି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ନଡ଼ିଆ ପୁର ଦେଇକି ଇଟିଲି ପିଠା। ଏବେ ନଡ଼ିଆଟାକୁ ଭଲ ଭାବେ ଚିନି ଦେଇକି ଭାଜିଦେବା। ଥିବା ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଇକି 4ରୁ 5 ଘଣ୍ଟା ବତୁରା ହେଇକି ଥିବ ଚାଉଳ, ତାକୁ ବାଟିଦେବେ। ରାତିରୁ ବତୁରେଇକି ରଖିବେ, ସକାଳକୁ ଏମିତି ଭଲ ଭାବେ ତାକୁ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଲେ ପିଠାଟା ହାଲକା ହେବ, ଭଲ ଭାବେ ଫୁଲିବ। ତାପରେ ହାଲକା ଲୁଣ ଟିକେ ଦେଇଦେବେ, ତାକୁ ଭଲ ଭାବେ ମିକ୍ସ କରିଦେବା। ବିରି ଭାଗଟା ଇଟିଲି ପିଠାର ଅଧିକ ଦେଲେ ଟିକେ ଭଲ ଫୁଲିବ। 400 ଗ୍ରାମ ଚାଉଳ ଅଛି, 700 ଗ୍ରାମ ବିରି ଅଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିବା ଛାଞ୍ଚ ଦିହରେ ଇଟିଲି ପିଠା। ଦେଖନ୍ତୁ, ବିରିଟା ଏବେ ଭଲ ଭାବେ ଛାଡ଼ିଗଲାଣି। ଏଇପରି ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା 2ଟା ନଡ଼ିଆ ଅଛି କୋରିଆ ହେଇଥିବା। ଏଥିରେ 250ରୁ 300 ଗ୍ରାମ ଚିନି ଦେଇଦେବା। ଚିନି ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବେ ଟିକେ ଭାଜିଦେବା। ପିଠା ମସଲା ଦେବା ପାଇଁ ଗୋଲମରିଚ ଅଳ୍ପ, ଗୁଜୁରାତି ଗୁଣ୍ଡ କରିକି ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଗୁଡ଼ ଦେଇଦେବା କଲର୍ ପାଇଁ। ଦେଖନ୍ତୁ, ପୁର ଏବେ ପ୍ରସ୍ତୁତ ହେଇଗଲା ଭଲ ଭାବେ। ଗ୍ୟାସଟାକୁ ଅଫ୍ କରିଦେବା। ଗୁଣ୍ଡ ହେଇଥିବା ଗୋଲମରିଚ, ଗୁଜୁରାତି ଏବେ ଦେଇଦେବା। ଗରମ ବେଶୀ ଥିଲେ ଦେବେନି, ହାଲକା ଥଣ୍ଡା ହେଇ ଆସିଲେ ଦେଇଦେବେ, ଭଲ ସ୍ମେଲ୍ ହେବ। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଅଳ୍ପ କିଛି ତେଲ ନେବେ, ଭଲ ଭାବେ ଆଗେ ଛାଞ୍ଚ ଦେହରେ ମାରିଦେବା। ତେଲ ଆମେ ଦେଇ ସାରିଲାଣି, ତା ଦେହରେ ଆମେ ଆଡ଼୍ କରିବା ସୋଦୁଅ ଆଣ। ଦେଖନ୍ତୁ, ଏହିପରି ଭାବରେ ଚାରିପଟେ ନଡ଼ିଆ ପୁରଟାକୁ ଦେଇଦେବା।
ଭାତରେ ପାଣି ରଖିଦେ, ଏ ଯୋଉ ହାଣ୍ଡିରେ ଭାତ।
ଏଇ।
ତାକୁ କଭରଟା ଦେଇଦେବେ, ଭଲ ଭାବେ ପିଠାଟା ସିଝିଯିବ। ଗ୍ୟାସ୍ ଅନ୍ ହେଇଗଲା। ଏବେ ଆମେ ଛାଞ୍ଚଟାକୁ ବସେଇଦେବା। 40ରୁ 45 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ।
ଦେଖନ୍ତୁ, ଏବେ ଭଲ ଭାବେ ସିଝିଗଲାଣି, ତାକୁ କାଢ଼ିଦେବା ଆମେ।
Subscribe now and press the bell icon. Never miss an update.